ଓଡ଼ିଶା ଛାଡ଼ିଦେଲେ ଅନୁଭବ ଜାଗୃତି। ହଁ, ବାହାଘରର କିଛି ମାସ ପରେ ଓଡ଼ିଶା ଛାଡ଼ି ଦେଇଛନ୍ତି ଅନୁଭବ ଓ ଜାଗୃତି ଶୁକ୍ଳା ବୋଲି ଏବେ ଲୋକେ କହୁଛନ୍ତି। ତେବେ ଲୋକଙ୍କ କହିବା ଅନୁସାରେ ଯେ ବର୍ଷା କୁଆଡ଼େ ଜାଗୃତିଙ୍କୁ ଓଡ଼ିଶାରେ ରହିବାକୁ ଦେଲେନି, ସବୁବେଳେ ଜାଗୃତିଙ୍କୁ ତାନା ମାରିଲେ, ଜାଗୃତିଙ୍କୁ ଅନେକ ହଇରାଣ କଲେ। କଥା କଥାକରେ ମୋ ସ୍ୱାମୀକୁ ଛଡ଼େଇ ନେଇଛୁ ବୋଲି କହି ତାନା ମାରିଲେ। ଯେଉଁଠି ପାରିଲେ ସେଇଠି କହିଲେ, ମୋ ସ୍ୱାମୀକୁ ତୁ ଛଡ଼େଇ ନେଉଛି, ତୁ ହେଉଛୁ ଗୋଟେ ସ୍ୱାମୀ ଚୋରଣୀ। ଏଭଳି କିଛି ବର୍ଷା କହିଥିବା ଏବେ ଲୋକେ କହୁଛନ୍ତି। ଆଉ ଏସବୁ କଥା ଶୁଣି ଶୁଣି ଜାଗୃତିଙ୍କର ଆଉ ମୁଣ୍ଡ କାମ କରୁନି। ସବୁବେଳେ କହୁଛନ୍ତି, ଜାଗୃତି, ତୁ ଯାହା କରିଛୁ ତାହା ଠିକ୍ କରିନୁ। ଜାଗୃତି, ତୁ ମୋ ସ୍ୱାମୀକୁ ଛଡ଼େଇ ନେଇଛୁ, ମୋ ସ୍ୱାମୀକୁ କଥାରେ ଫସେଇ ତୁ ମୋ ଠାରୁ ଦୂରେଇ ନେଇଛୁ, ମୋ ମଥାର ସିନ୍ଦୁର, ମୋ ହାତରୁ ଶଙ୍ଖା ତୁ ଛଡ଼େଇ ଦେଇଛୁ। ଦିନେ ତୋ ସହିତ ବି ଏମିତି ହବ, ସବୁ କିଛି ପାଖରେ ଥିବ ହେଲେ ଅନୁଭବ ତୋ ପାଖରେ ନଥିବେ। ହଁ, ବର୍ଷାଙ୍କର ଏଇ କଥା, ବର୍ଷାଙ୍କର ଏଇ ବାର୍ତ୍ତା ଏବେ ଜାଗୃତିଙ୍କୁ ସବୁବେଳେ ଡରାଉଛି। ଆଉ ଡରରେ ଅନୁଭବକୁ କହୁଛନ୍ତି, ଚାଲ ଆମେ ଓଡ଼ିଶା ଛାଡ଼ିଦେବା, ଆମେ ଆଉ ଓଡ଼ିଶାରେ ରହିବାନି, ଆମେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହିବା, ସେଠି ଆମର ସଂସାର କରିବା, ଆମ ଭବିଷ୍ୟତ ଆମେ ତିଆରି କରିବା। ଆଉ ବର୍ଷା ମଧ୍ୟ ଏକଥା ଶୁଣି ହସି ଦେଉଛନ୍ତି ଜାଗୃତିକୁ ଆଉ କହୁଛନ୍ତି, ତୁ ଯାହା ଭୁଲ କରିଛୁ ତୋ କର୍ମଫଳ ତୁ ନିହାତି ଭୋଗିବୁ। ତୁ ଯୋଉଠି ବି ରହନା କାହିଁକି, ଏଇ କର୍ମଫଳ ତ ତୁ ନିହାତି ଭୋଗିବୁ। ତୁ ଜଣେ ଝିଅ ଆଖିରେ ଲୁହ ଦେଇଛୁ, ଜଣେ ସଧବା ନାରୀ ମଥାରୁ ସିନ୍ଦୁର ପୋଛି ଦେଇଛୁ, ତା ପାଖରୁ ତା ସ୍ୱାମୀକୁ ଛଡ଼େଇ ଦେଇଛୁ। ତୋ କଥା ଆଉ ତୋ ରୂପରେ କିମିଆ କରି ମୋ ଠାରୁ ଅନୁଭବକୁ ଛଡ଼େଇ ନେଇଛୁ। ଦିନେ ଅନୁଭବ ତୋତେ ଦୂରେଇ ଆଉ କାହାର ହେଇଯିବେ, ଆଉ ସେତେବେଳେ ଭାବିବୁ ତୁ ବି ଦିନେ କାହା ସ୍ୱାମୀକୁ କାହାଠାରୁ ଛଡ଼େଇ ନେଇଛୁ। ହଁ, କିଛି ଏମିତି କଥା ହୋଇଥିବା ଜାଗୃତି ଆଉ ବର୍ଷାଙ୍କ ଭିତରେ ଏବେ ଲୋକେ କହୁଛନ୍ତି। ଆଉ ଏହି କଥା ଆଉ ଭୟକୁ ନେଇକି କୁଆଡ଼େ ରାତି ସାରା ଶୋଇପାରୁନାହାନ୍ତି ଜାଗୃତି ଶୁକ୍ଳା। ସବୁବେଳେ ଭାବୁଛନ୍ତି ଯେ ସେ ଯେଉଁ ଭୁଲ କରିଛନ୍ତି, ଦିନେ ତାଙ୍କୁ ନିହାତି ପସ୍ତେଇବାକୁ ପଡ଼ିବ, ନିହାତି ତାଙ୍କ କର୍ମଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ହେଲେ ସେତେବେଳେ କେହି ତାଙ୍କ ପିଠିରେ ପଡ଼ିବେନି। ଖାଲି ସେତିକି ନୁହେଁ, ମଝିରେ ମଝିରେ ବର୍ଷାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ମଧ୍ୟ ଜାଗୃତିଙ୍କୁ ଖୁବ୍ ବିଚଳିତ କରିଦେଉଛି। ମଝିରେ ମଝିରେ ଷ୍ଟାଟସ୍ ବର୍ଷା ଦେଉଛନ୍ତି ଯେ ଯିଏ ଯେମିତି କର୍ମ କରିବ, ଭଗବାନ ତାକୁ ସେମିତି ଫଳ ଦେବେ। ଯିଏ ଯେମିତି ଭୁଲ କରିବ, ତାକୁ ସେମିତି ଦଣ୍ଡ ମିଳିବ। ଆଉ ଯିଏ ଯାହାର ସୁଖ ଶାନ୍ତିକି ଛଡ଼େଇ ନେବ, ଭଗବାନ ମଧ୍ୟ ତାଙ୍କର ସୁଖ ଶାନ୍ତିକୁ ଛଡ଼ାଇ ନେବେ। ହଁ, କିଛି ଏମିତି ଷ୍ଟାଟସ୍ ଦେଖି ଜାଗୃତି ମଧ୍ୟ ସବୁବେଳେ ଡରୁଛନ୍ତି। କାହା ସାମ୍ନାରେ ନ କହିପାରିଲେ ନାହିଁ, ମନେ ମନେ ସବୁବେଳେ ଡରୁଛନ୍ତି ଆଉ ଭାବୁଛନ୍ତି, ଦିନେ ନା ଦିନେ ବର୍ଷାର ଆଖିର ଲୁହରେ ମୁଁ ତଳିତଳାନ୍ତ ହେଇଯିବି। କାରଣ ବର୍ଷା ଆଜି ବି କାନ୍ଦୁଛନ୍ତି ଅନୁଭବଙ୍କ ପାଇଁ। ଅନୁଭବଙ୍କ ପାଇଁ ତାଙ୍କ ମନରେ ଆଜି ବି ସମ୍ମାନ ଅଛି। ସିନା ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି ବର୍ଷା, ହେଲେ ଜାଗୃତି ଯେଉଁ ଭୁଲ କରି ବସିଲେ ତାହା ବର୍ଷା ତାଙ୍କୁ କେବେ କ୍ଷମା କରିବେନି ବୋଲି କହିଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ଜାଗୃତିର ଏ ଭୟକୁ ନେଇ ଅନୁଭବ ମଧ୍ୟ ଟିକେ ଡରି ଯାଇଛନ୍ତି ଆଉ କହୁଛନ୍ତି, ଯଦି ମୁଁ ଭୁଲ କରିଛି ତାହେଲେ ମୁଁ ମୋ କର୍ମଫଳ ଭୋଗିବି, କିନ୍ତୁ ମୁଁ ଜାଣିଛି ମୁଁ କିଛି ଭୁଲ କରିନି, ମୋ ଦ୍ୱାରା କିଛି ଭୁଲ ଘଟିନି। କାରଣ ସମ୍ପର୍କ ରଖିବାକୁ ମୁଁ ଚାହୁଁଥିଲି, ବର୍ଷା ଚାହୁଁନଥିଲେ। ଆଉ ଏ ସମ୍ପର୍କ ବେଶୀ ଦିନ ବି ଚାଲିପାରିନଥାନ୍ତା। 15 ବର୍ଷ ଧରି ମୁଁ ବର୍ଷାଙ୍କୁ ସହି ଆସିଥିଲି, ବର୍ଷାଙ୍କର ସବୁ କଥା ଶୁଣୁଥିଲି, ହେଲେ ବର୍ଷା ଆଉ ରହିବାକୁ ବି ଚାହୁଁନଥିଲେ ମୋ ସହିତ, ଆଉ ଯେଉଁଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହେଇଛି। ହଁ ଦର୍ଶକ ବନ୍ଧୁ, ଅଲଗା ହୋଇଯାଇଛନ୍ତି ବର୍ଷା ଆଉ ଅନୁଭବ। ଆଉ କେବେ ବି କେଉଁଠି ବି ଦେଖିବାକୁ ମିଳିବନି ଏହି ଦୁଇ ଯୋଡ଼ିଙ୍କୁ। ଆଉ ଏକଥା ଭାବି ଭାବି ଅନୁଭବ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, କାଳେ କେଉଁଠି ଭୁଲ କରିଦେଇଛନ୍ତି କି ବର୍ଷାଙ୍କ ସହିତ। ଯଦି ସେ ଭୁଲ କରିଥିବେ, ସତରେ ସିଏ ମଧ୍ୟ ତାଙ୍କ କଳାକର୍ମର ଫଳ ଭୋଗିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।